ନମସ୍କାର ଦର୍ଶକ ବନ୍ଧୁ, ରଜ ପର୍ବ ଆସିଲେ ପ୍ରତି ଓଡ଼ିଆ ଘରେ ପିଠାର ମହକ ଛୁଟିଥାଏ। ହେଲେ ଆପଣଙ୍କ ଘରେ କିମ୍ବା ସମ୍ପର୍କୀୟଙ୍କ ଭିତରେ ଯେଉଁ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଆପଣ ଦେଖିଥିବେ ପର୍ବପର୍ବାଣିରେ ମିଠା ଖାଇବାକୁ ପ୍ରବଳ କ୍ରେଭିଂ ହୁଏ, ହେଲେ ସୁଗର ବଢିବା ଫଳରେ ସେମାନେ ପର୍ବକୁ ଜମାରୁ ଏନ୍ଜୟ କରିପାରନ୍ତି। କିନ୍ତୁ ଏଥର ରଜରେ ସେମିତି ଜମା ହବନି। ଆଜି ଆମେ ବନେଇବା ବିନା ଚିନି, ବିନା ଗୁଡ଼ରେ ଏମିତି ଏକ ହେଲ୍ଦି ପୋଡ଼ପିଠା, ଯାହାକୁ ଡାଇବେଟିସ୍ ରୋଗୀଙ୍କ ସହ ଓଜନ କମାଉଥିବା ଲୋକ ବି ବିନା ଚିନ୍ତାରେ 2-3 ପିସ୍ ଆରାମସେ ଖାଇପାରିବେ। Welcome to ପୋଡ଼ପିଠା series day 3। Day 1 ର ସୁଜି ପୋଡ଼ପିଠା ଆଉ ଡେ 2 ର ଆମ୍ବ ପୋଡ଼ପିଠାକୁ ଦେଖିବାକୁ ଜମା ବି ଭୁଲିବେନି, ଯାହାକି ଚ୍ୟାନେଲରେ ଅଲରେଡି ଅପଲୋଡ କରାହେଇଛି। ଆସନ୍ତୁ ରେସିପିଟି ବନେଇବା। ସେଥିପାଇଁ ମୁଁ ଏଠି 4 ପିସ୍ କନ୍ଦମୂଳ ନେଇଛି, ଯାହାକୁ ପାଣି ଅଳ୍ପ ଟିକେ ଲୁଣ ଦେଇକି ତାକୁ ଗୋଟେ ପ୍ରେସରରେ ଆମେ ଭଲ ଭାବରେ ତାକୁ ସିଝେଇ ନେବା। ଆପଣ ଯଦି ଚୁଲିରେ ପୋଡା କନ୍ଦମୂଳ ନେବେ, ତାର ଟେଷ୍ଟ ବି ବହୁତ ଆହୁରି ବଢିଆ ଲାଗିବ। ଏଠି ଦେଖନ୍ତୁ, ସିଝିଗଲା ପରେ ମୁଁ ଏଠି ଗୋଟେ ନଡ଼ିଆକୁ ଫଟେଇ କରି ନେଇଯାଇଛି। ଏବେ ଆମେ ସିଝା କନ୍ଦମୂଳକୁ କାଢିଦବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। କାଢି କରିକି ଆମେ ତାକୁ ଭଲ ଭାବରେ ତା ଚୋପା ଛଡେଇଦବା। ତାକୁ ଟିକେ ଥଣ୍ଡା କରିବା। ତାକୁ କାଢିକି ଚୋପା ଛଡେଇ ସାରିଲା ପରେ ତାକୁ ଆମେ ଏମିତି ପିସେସରେ ଆମେ କଟ୍ କରିଦେବା। ପିସେସରେ କଟ୍ କରିକି ଏମିତି ଟିକେ ଛୁରୀରେ ବି ତାକୁ ଭଲ ଭାବରେ ମ୍ୟାସ୍ କରି ନିଅନ୍ତୁ। ତାପରେ ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାରରେ ସବୁ ଯାକ କନ୍ଦମୂଳକୁ ଆମେ ଏଠି ଆଡ୍ କରିଦେବା। ତା ସହିତ କ୍ଷୀର ଦେବା। ବ୍ୟାଟରକୁ ଆଡଜଷ୍ଟ କରିକି ଆମେ କ୍ଷୀର ଦେବା। ବ୍ୟାଟର ଯେତିକି ହିସାବରେ ହବ, ଆମେ ସେଇ ହିସାବରେ ଆମେ କ୍ଷୀର ନେବା। ବର୍ତ୍ତମାନ ଆମେ ଅଳ୍ପ କ୍ଷୀର ନେଇକି ପେଶିବା ପାଇଁ ରଖିବା। ତା ଦେହରେ ଫାଳେ ନଡ଼ିଆକୁ ମୁଁ ଏଠି କୋରି ନେଇଥିଲି, ଅଳ୍ପ ଟିକେ ନଡ଼ିଆ କୋରା ବଞ୍ଚେଇଛି। 7-8ଟା ଗୁଜୁରାତି, ଗୋଲମରିଚ ଆଉ ପାନମଧୁରୀ 2 ଚାମଚ ଏଠି ଦେଇକି ଗୋଟେ ପିସ୍ ତେଜପତ୍ରକୁ ଏମିତିକି ଖଣ୍ଡ କରିକି ପକେଇ ତାକୁ ଗୋଟେ ଭଲ ସ୍ମୁଥ ବ୍ୟାଟରଟେ ବନେଇବା। ଏଠି ଦେଖନ୍ତୁ, ବ୍ୟାଟରଟି କେତେ ସ୍ମୁଥ ବନିଯାଇଛି। ଆଉ ଦେଖନ୍ତୁ, ପୁରା ଗୋଟେ ପିଠଉର କନସିଷ୍ଟାନ୍ସି ପୁରା ଆସିଯାଇଛି। ଏହାକୁ ଆମେ ଗୋଟେ ଜାଗାକୁ ବର୍ତ୍ତମାନ କାଢିଦବା। ଏଠି ଭଜା ପାନମହୁରି 1 ଚାମଚ। ତାପରେ ଆମେ ଏଠି ରାଗି ଅଟା ଦବା, ମାଣ୍ଡିଆର ଅଟା। ଏଠି ମୁଁ 1 କପ୍ ଅଟା ନେଇଛି। ତାକୁ ଆମେ ଧୀରେ ଧୀରେ କରିକି ଗୋଳେଇବା, କାରଣ ମାଣ୍ଡିଆ ଅଟାଟି ବହୁତ ପ୍ଲେନ୍ ଥାଏ। ତାକୁ ଧୀରେ ଧୀରେ କରି ଗୋଳେଇବାକୁ ପଡେ, ନହେଲେ ସେଟା କଣ ହବ ନା, ମୁଣ୍ଡା ରହିଗଲେ ଆମର ପୋଡ ପିଠାଟି ଭଲ ଲାଗିବନି ଖାଇବାକୁ, ମଝିରେ ମଝିରେ ମୁଣ୍ଡା ମୁଣ୍ଡା ଲାଗିବ। ତ ଆପଣ ଗୋଟିଏ ଡିରେକ୍ସନରେ ତାକୁ ଏମିତିକି ଗୋଳାନ୍ତୁ, ଯେମିତିକି ମାନେ ମାଣ୍ଡିଆର ଅଟାଟି ଭଲ ଭାବରେ ମିଳେଇଯିବ ତା ଦେହରେ। ଯଦି ଆପଣ ଓଲଟା ଡିରେକ୍ସନରେ ଚଲେଇବେ, ତ ଆପଣଙ୍କର ମାଣ୍ଡିଆର ଅଟାଟି ଫେର ମୁଣ୍ଡା ରହିଯିବ। ଭଲ ଭାବରେ ଗୋଳାନ୍ତୁ। ତା ସହିତ ଆଉ ଯେତିକି ଥିଲା ତାକୁ ସବୁ ମୁଁ ଦେଇଦେଇଛି ମାଣ୍ଡିଆକୁ। ତା ସହିତ ଅଳ୍ପ 3 ଚାମଚ ଖଣ୍ଡ ମୁଁ ସୁଜି ନେଇଛି ଏଠି, କାରଣ ଯେହେତୁ ଏଟା ମିଲେଟର ଜିନିଷ, ଏଥିରେ ଗ୍ଲୁଟେନର ଭାଗ ଜମା ବି ନଥାଏ। ତ ଅଳ୍ପ ସୁଜି ଦେଲେ ଟିକେ ବାଇଣ୍ଡିଂର ତାର କାମ କରେ। ଏବେ ଆମେ ଫାଳ ନଡ଼ିଆକୁ ଯୋଉ କାଟି କରି ରଖିଥିଲେ, ତାକୁ ଆମେ ଏଠି ଭାଜି ନବା। ଭଜା ନଡ଼ିଆର ଦେଲେ ତାର ଟେଷ୍ଟ ଆହୁରି ବଢିଆ ଆସେ। ତ ଭାଜି କରିକି ତାକୁ ରଖିଦବା। ୟା ପରେ ଆମେ କିଛି ଡ୍ରାଇ ଫ୍ରୁଟ୍ସକୁ ମଧ୍ୟ ଭାଜି କରିକି କାଢି ନବା। ଏବେ ଆମେ ଗୋଳେଇବା ପାଇଁ ଡ୍ରାଇ ଫ୍ରୁଟ୍ସ ଆଉ ଯେତିକି ବଞ୍ଚେଇଥିଲେ ନଡ଼ିଆ କୋରା, ଭଜା ନଡ଼ିଆ, ଏସବୁ ଦେଇ ଟିକେ ଲୁଣ ଦବା। 2 ଚାମଚ ଖଣ୍ଡ ମୁଁ ଏଠି ଘିଅ ନେଇଛି, ତାକୁ ଆମେ ଭଲ ଭାବରେ ଗୋଳେଇବା ଏଗେନ୍। ଆପଣ ଏଇ ବ୍ୟାଟରରୁ ଜାଣିପାରୁଥିବେ ଏହାର କନସିଷ୍ଟାନ୍ସି କେମିତି। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ 10ରୁ 15 ମିନିଟ୍ ତାକୁ ଏମିତି ଛାଡ଼ିଦେବା। ତାପରେ ଅଳ୍ପ ଟିକେ ଆମେ ଏଠି ବେକିଂ ସୋଡା ଦେଇକି ଏଗେନ୍ ଆମେ ତାକୁ ଗୋଳେଇବା। ତାପରେ ଗୋଟେ ହେଭି ବେସ୍ର ଆମେ ଗୋଟେ କଡ଼େଇ ନେବା। କଡ଼େଇରେ 2 ଚାମଚ ଏଠି ଘିଅ ଦବା। ଘିଅ ଦେଇକି ଘିଅକୁ ଭଲ ଭାବରେ ଟିକେ ସ୍ପ୍ରେଡ କରି ନବା। ତାପରେ ବ୍ୟାଟରକୁ ସବୁ ତା ଦେହରେ ଆମେ ଢାଳିଦବା। ଆପଣ ଚାହିଁଲେ ବ୍ୟାଟରରେ କିଛି ଗୁଡ଼ ବି ମିଶେଇ ପାରିବେ, ଯୋଉଟା କି ବହୁତ ଟେଷ୍ଟି ଲାଗିବ। ଯଦି ଆପଣ ଡାଇବେଟିସ୍ ଲୋକଙ୍କ ପାଇଁ ବନଉନାହାନ୍ତି, ସୁଗରକୁ କଣ୍ଟ୍ରୋଲ କରିବ, ହାଡ଼କୁ ଷ୍ଟ୍ରଙ୍ଗ କରିବ, ବୋନକୁ ମଧ୍ୟ ଷ୍ଟ୍ରଙ୍ଗ କରିବ, ୱେଟ୍ ଲସ୍ କରିବାରେ ସାହାଯ୍ୟ କରେ ମାଣ୍ଡିଆ। ଏମିତି ସବୁ ଦେଇଦେଲା ପରେ ବର୍ତ୍ତମାନ ଢାଙ୍କି ଦବା। ପ୍ରଥମ 2 ମିନିଟ୍ ଆଞ୍ଚକୁ ମିଡିୟମ କରିବା। ତାପରେ ଆମେ ସ୍ଲୋ କରିକି 1 ଘଣ୍ଟା ଯାଏଁ ୟାକୁ ଭଲ ଭାବରେ କୁକ୍ କରିବା ପାଇଁ ଛାଡ଼ିଦବା। ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ କାଟି କରି ଏନ୍ଜୟ କରିବା। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ ଡେ 1, ଡେ 2 ର ପୋଡ଼ ପିଠା ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ।